ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଏମ୍ଏଲ୍ଏ କଲୋନୀ ବ୍ୟବସାୟୀ ସଂଘର ଗଜଲକ୍ଷ୍ମୀ ପୂଜା। ଭୁବନେଶ୍ୱର, ଆଜି ପବିତ୍ର କୁମାର ପୂର୍ଣ୍ଣିମା ତଥା ମା ଗଜଲକ୍ଷ୍ମୀ ପୂଜା ଅବସରରେ ୟୁନିଟ୍ 4 ସ୍ଥିତ ଏମ୍ଏଲ୍ଏ ବ୍ୟବସାୟୀ ସଂଘ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ଗଜଲକ୍ଷ୍ମୀ ପୂଜା କରାଯାଇଛି। ଏଥିପାଇଁ ସକାଳୁ ସଂଘର କର୍ମକର୍ତ୍ତାମାନେ ଘଟ କଳସ ପାଣି ଆଣିବା ପାଇଁ ବିନ୍ଦୁସାଗର ପୋଖରୀ ଯାଇଥିଲେ। ଆଜି ମଧ୍ୟ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଦିନ 3 ଘଟିକା ସୁଦ୍ଧା ମାଙ୍କ ପୂଜା ସରିବା ପାଇଁ ଶୁଭ ତିଥି ଥିବାବେଳେ ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜା ସମ୍ପନ୍ନ ହୋଇଛି ଓ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି ବୋଲି ସଂଘ ତରଫରୁ କୁହାଯାଇଛି। ଆମକୁ ସବୁ ବ୍ୟବସାୟୀମାନେ, ଏମ୍ଏଲ୍ଏ ମାନେ ଓ 36 ନମ୍ବର ୱାର୍ଡ କର୍ପୋରେଟର ଅଲି ମଲ୍ଲିକ ସହଯୋଗ କରିଛନ୍ତି। ସବୁଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ଭଜନ, ଡ୍ୟାନ୍ସ, ଗୀତ ଇତ୍ୟାଦିର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ବୋଲି ସୂଚନା ଦେଇଛନ୍ତି ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଦୀପ୍ତ କୁମାର ଦାସ। ଆମ ସଂଘରେ 62 ଜଣ ବ୍ୟବସାୟୀ ଭାଇମାନେ ମିଶି ପୂଜା କରିଛୁ। ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଗ୍ରହଣ ସପ୍ତାହ ପରେ ବିସର୍ଜନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ୟବସାୟିକ ସଂଘ ବରିଷ୍ଠ ସଦସ୍ୟ ଦେବେନ୍ଦ୍ରନାଥ ଧଳ।
ପ୍ରଦୀପ୍ତ କୁମାର ଦାସ।
ଆଜି ଆପଣଙ୍କର
କ୍ଷୁଦ୍ର ବ୍ୟବସାୟୀ ସଂଘର ଗୋଟେ ପୂଜା MLA କଲୋନୀର।
MLA ହଁ, ସେ ପୂଜା ହେଲା।
ହଁ।
ତା ଉପରେ ଆପଣ କ'ଣ ମଧ୍ୟ କହିବେ?
ଆରଥର ଛୋଟ ଟିକେ କରିଥିଲୁ, ଏଥର ସବୁ ଏକାଠି ହେଇ ବ୍ୟବସାୟୀମାନେ ସାହାଯ୍ୟ କରି କରିଛନ୍ତି। ଏଥର ଟିକେ ବଡ଼ ଉନ୍ନତ କରିଛୁ। ଆର ବର୍ଷକୁ ଦେଖିବା ଫେର ଠାକୁର ମାଆଙ୍କ ଆଶୀର୍ବାଦ କ'ଣ।
ପୂଜା କେତେଦିନ ରହିବ ଆପଣଙ୍କର? କ'ଣ ଆଗାମୀ କାର୍ଯ୍ୟପନ୍ଥା କ'ଣ?
1 ତାରିଖ ଅଛି, ଭଜନ ସମାରୋହ ଅଛି, ଆଉ ଲହୁଡ଼ି ଖେଳ ଅଛି, ଛୋଟ ଛୁଆଙ୍କ ଡ୍ୟାନ୍ସ ପାଇଁ ପ୍ରୋଗ୍ରାମ୍ ଅଛି।
ଆଉ ପ୍ରସାଦ ସେବନର କିଛି ବ୍ୟବସ୍ଥା ହେଇଛି କି?
ପ୍ରତିଦିନ ପ୍ରସାଦ ସେବନ, 31 ତାରିଖ ଦିନ ଭୋଜି
ଏକା ସର୍ବସାଧାରଣ ପାଇଁ ପ୍ରସାଦ ସେବନ ଅଛି?
ସବୁ ମିଶିଙ୍କ ପାଇଁ।
କେତେ ଲୋକଙ୍କ ପାଇଁ ସେମିତି କ'ଣ?
ଡେଲି 1000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ପୂଜା, ଏଇ ଯେଉଁ ପୂଜା, ସାର୍ବଜନୀନ ପୂଜା କାର୍ଯ୍ୟକ୍ରମ ସହଯୋଗ କେମିତି, କିଏ କୋଉଠି କ'ଣ ସହଯୋଗ?
ଆମ ବ୍ୟବସାୟୀ ମାନେ ସବୁ ସହଯୋଗ କରିଛନ୍ତି। MLA ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଦେବେନ୍ଦ୍ରନାଥ ଧଳ।
ଆପଣ ଏଇ ଯେଉଁ MLA କଲୋନୀ ବ୍ୟବସାୟୀ ସଂଘର ଲକ୍ଷ୍ମୀ ପୂଜା ଆଜି ହେଉଛି, ସେ ସଂଘରେ ଆପଣଙ୍କ ମେମ୍ବର।
ସାଧାରଣ ମେମ୍ବର ଜଣେ।
କ'ଣ କେମିତି ପୂଜା ବିଷୟରେ ଚାଲିଲା? ଆପଣ କେବେଠୁ ହେଲାଣି? ଏ ସହଯୋଗ କେମିତି ମିଳୁଛି?
ଆମର ହଉଥିଲା, ଗଣେଶ ପୂଜା ହଉଥିଲା। ସେଟା କିଛି ଦିନ ପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ପିଲାମାନେ ଲାଗିଲେ ତ କହିଲେ ଆମେ କରିବୁ, ଲକ୍ଷ୍ମୀ ପୂଜାଟା କରିବୁ, ଆଉ କୋଉଠି ହଉନି ପାଖାପାଖି।
ଏଇ ଯେଉଁ ସଂଘରେ କେତେ ବ୍ୟବସାୟୀ ଭାଇମାନେ ଅଛନ୍ତି?
ତେଣୁ 62 ଜଣ ଅଛି।
62 ଜଣ ଅଛନ୍ତି। ଇଏ ପୂଜା ଏମିତି ଆଗାମୀ ଦିନରେ ଏମିତି ଚାଲିବ ନା ମଝିରେ ଚାଲିବ?
ନିଶ୍ଚିତ ଚାଲିବ।
କେମିତି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ବ୍ୟବସ୍ଥା କ'ଣ ଏ ପୂଜା କରିଛନ୍ତି ଆପଣ ଚିନ୍ତା କରୁଛନ୍ତି କ'ଣ?
ପ୍ରସାଦ 3 ଦିନ ଖଣ୍ଡେ ଦିଆହବ। ଆଉ କିଛି ଫଙ୍କସନ୍ ହବ 3 ଦିନ ଯାକ।
ତାପରେ ଆପଣଙ୍କର ବିସର୍ଜନ କେବେ ଅଛି?
ବିସର୍ଜନ
ବିସର୍ଜନ ଦେଖିବୁ, ଗ୍ରହଣ ସପ୍ତାହ ଦେଖିକିରି ଗ୍ରହଣ ସପ୍ତାହ ପରେ କରିବୁ।
ଆଚ୍ଛା।
ମାଆଙ୍କର ତ ଗ୍ରହଣ ସପ୍ତାହ ଭିତରେ ବିସର୍ଜନ ହୁଏନି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।